ତମର କଣ ପାଇଁ ତମେ ଆମ ପୁଅରୁ ଘୋର?
Love is slow poison. ପ୍ରେମର ଜଙ୍ଘରେ ଥରେ ନିଆଁ ଲାଗିଗଲେ ସେ ସାରା ଦେହଟାକୁ ଜାଳି ଅଙ୍ଗାର କରିଦିଏ।
ହେଲେ ଆମ ଅତୀତ, ଆମ ଭଲ ପାଇବା, ଆମ ପ୍ରେମ, ସେସବୁ କେବେ ମିଛ ହେଇପାରେ ନା ଭୂମି।
ସମୁଦ୍ରର ଉତ୍ତଳ ଲହରୀ ତା ବେଳାଭୂମିକୁ ଛାଡ଼ିଯିବାର ଦୃଶ୍ୟ କେବେ ଦେଖିଛ ଶୁଭ? ଯଦି ଦେଖିଛ, ତାହେଲେ ଆମ ଭଲ ପାଇବାର ପୁଣ୍ୟ ଚଉରାରେ ବିଷବୃକ୍ଷ ଉଠି ସାରିଛି।
ପ୍ଲିଜ ଭୂମି, ପ୍ଲିଜ, ତମେ ଏମିତି କହି ମୋଠୁ ଦୂରେଇ ଯିବାକୁ ଚାହୁଁଛ।
ଏ ଶୁଭ, ପ୍ରେମ ପାରିଜାତ ଠାରୁ ଆହୁରି ସତ, ସକାଳର କଅଁଳିଆ ଖରାଠାରୁ ଆହୁରି ଶାଶ୍ୱତ। ସେତିକିରେ ପ୍ରେମ ସରେ ନା। ପ୍ରେମ ସେଇଦିନ ମରିଯାଏ ଯୋଉଦିନ ପ୍ରେମିକ ପ୍ରେମିକା ଠାରୁ ଅଲଗା ହେଇଯାଏ। ହେଲେ ତମେ ମତେ ବିଶ୍ୱାସ କର ଶୁଭ, ମୁଁ ଯୋଉଠି ଥାଏ, ଯେତେ ଦୂରରେ ଥାଏ, ମୁଁ ତମକୁ ନିଶ୍ଚୟ ମନେ ପକେଇବି।
ମିଛ। ଆରେ, ତମର ଯଦି ଅନ୍ୟ ରାସ୍ତାରେ ଠିକଣା ବଦଳେଇବାର ଥିଲା, ତାହେଲେ ଏ ହାତ ଧରି ବାଟ ଚାଲିବାର ପ୍ରତିଶ୍ରୁତି ଦଉଥିଲ କାହିଁକି?
ଶୁଭମ,
ଚାଲିଯାଅ, ଚାଲିଯାଅ ଏଠୁ। ଆରେ, ଆଜିଠୁ ମୁଁ ଜାଣିବି ମୁଁ ନିହାତି ଗୋଟେ ଏକୁଟିଆ ମଣିଷ। ଚାଲିଯାଅ ଏଠୁ।
ଶୁଭ, ତମେ ଏକଥା କହୁଛ? ଆରେ, ତମେ କଣ ଜାଣିନ ଛାଇ ଆଲୁଅର ମିଳନ ଅସମ୍ଭବ? ସପନର ଶିଉଳିରେ ଥରେ ପାଦ ଖସିଗଲେ ସେ ପାଦ ଆଉ କେବେ ବି ପଛକୁ ଫେରେନି, କି ସପନର କାଚ ଘରଟା ଥରେ ଭାଙ୍ଗିଗଲେ ସେ କାଚ ଘରଟା ଆଉ କେବେ ବି ଯୋଡ଼ି ହୁଏ ନା। ଏ ଶୁଭ, କାହିଁକି ଏ ଅବାସନା ପାଇଁ ନିଜକୁ ଅନ୍ଧାର ଭିତରକୁ ଠେଲି ଦଉଛ? ବରଂ ଭଲ ହବ ତମେ ମତେ ଭୁଲି ଯାଅ।
ଏ ଭୂମି, ପ୍ଲିଜ, ତମେ ଏମିତି କହି ମୋଠୁ ଦୂରେଇ ଯିବାକୁ ଚାହୁଁଛ। ତମେ ଯାହା କହିଲେ ବି ଏ ଶୁଭମ ତମକୁ କେବେ ବି ଭୁଲି ପାରିବନି ଭୂମି। ଆରେ ଭୂମି, ଶୁଭମ, ଏ ଶୁଭମ ଭୂମିର। ହେଲେ ମୁଁ ଯୋଉ ଭୂମିକୁ ଭଲ ପାଉଥିଲି, ସେ ଭୂମି ତମେ ନୁହଁ, ସେ ଆଉ କିଏ ଥିଲା।
ଶୁଭମ, ଶୁଭମ।
ତମେ ମୋ ପାଇଁ ଅଚିହ୍ନା, ମୋ ପାଇଁ ନିହାତି ଅଚିହ୍ନା। ଚାଲିଯାଅ।
ରାଗିଣୀ, ଏସବୁ ମିଛ କଥା। ତମ ଭାଇ ତମକୁ ମିଛ କହିଛନ୍ତି। ମୁଁ ତମକୁ ଧୋକା ଦେଇନି।
Oh, stop it! କଥା କହିବାକୁ ସାହସ ହେଲା କେମିତି?
ତାମାନେ କେବଳ ତମରି ସାହସରେ ରାଗିଣୀ।
ହ୍ୟାଣ୍ଡସମ୍ ପୁଅମାନଙ୍କୁ ନେଇ ଟାଇମ ପାସ୍ କରିବା ଏ ରାଗିଣୀ ସିଂହର ଗୋଟେ ସଉକ।
ତାମାନେ ମୋ ଭଲ ପାଇବା, ଆମ ପ୍ରେମ ସବୁ କଣ ମିଛି ମିଛିକା ଥିଲା?
Oh, stop it! ପାଟି ନ କରି ଚୁପଚାପ ଏଠୁ ଚାଲିଯାଅ।
ସତ କହିଲେ ରାଗିଣୀ, ତମେ ମତେ ପାଗଳ କରିଦେଇଛ। ଆଉ ଯୋଉଥିପାଇଁ ମୁଁ ଭୁଲି ଯାଇଛି ଏ ମାଟି ଆଉ ଆକାଶର ସମ୍ପର୍କ କଣ, ଆଉ ପାନ୍ଥଶାଳା ବାଟୋଇର ସମ୍ପର୍କ କଣ।
ଠିକ ସେମିତି ମୁଁ ବି ଭୁଲି ଯାଇଛି ତମ ଭଳି ପୁଅମାନଙ୍କୁ ନେଇକି ପ୍ରେମ କରି ହୁଏ, କେବେ ଲାଇଫ ପାର୍ଟନର କରି ହୁଏନି।
ରାଗିଣୀ!
ଚୁପ୍! Get out! Get out! ଭଲରେ ଭଲରେ ଏଠୁ ଚାଲିଯାଅ। I say get out!
ହେ ଈଶ୍ୱର, ଏ ମଣିଷ ଜନ୍ମରୁ ପାରି କର। ବିଭାଜନ ହେଇଗଲା। କେଇଟା ମୁହୂର୍ତ୍ତ ଭିତରେ ଅଖଣ୍ଡ ଭାରତଟା ବିଭାଜନ ହେଇଗଲା। ଭାରତ ସ୍ଥାନ। ଏ ଭଲ ପାଇବାର ମଝିର କିଣାରେ ସ୍ୱାଭିମାନର ମେଘନାଦ ପାଚେରୀ। ଟିକିଏ ସ୍ୱାର୍ଥ ପାଇଁ ଦେଶଦ୍ରୋହୀ, ଜାତିଦ୍ରୋହୀ, ସ୍ୱ ଅଧିକାର ପାଇଁ ନିଜ ଦେଶରେ ଦଙ୍ଗା। ସାରା ଦେଶଟା ମଣିଷ ରକ୍ତରେ ବତୁରି ଗଲା। ଆଉ ସେଇ ରକ୍ତ ଭିଜା ମାଟିରେ ଆମେ ତିରଙ୍ଗା ଉଡ଼ାଇ ହେଲୁ ସ୍ୱାଧୀନ।
ପାଗଳ ବାବା!
ଭୁଲ। ମଣିଷକୁ ମଣିଷ ଭଲ ପାଇବା ଗୋଟା ମସ୍ତ ବଡ଼ ଭୁଲ। ଏ ସ୍ୱାର୍ଥପର ଦୁନିଆରେ କେହି କାହାର ନୁହନ୍ତି। କେହି କାହାକୁ ବୁଝାଇ ପାରିବେନି, କେହି କାହାକୁ ବୁଝି ପାରିବେନି। ସବୁ ମିଛ ମାୟା ମରୀଚିକା।
ଆରେ ଏ ପାଗଳ, ଏଠି କୁଆଡ଼େ ଆସିଛୁ?
ଦେଖିବାକୁ ଆସିଛି ହେ ଅଭିମଣ୍ଡା କେମିତି ଚକ୍ର ବ୍ୟୂହରେ ଫସି ଯାଇଛି। ଯାହା ଦେଖିଲି, ଗୋଟାଏ ପଟେ ଜାଲ, ଆଉ ଗୋଟା ପଟେ ନିଆଁ, ଆଉ ଗୋଟା ପଟେ ଡାହାଣ, ଆଉ ଏପଟେ ନିଜେ ଶିକାରୁଣୀ ଧନୁ ତୀର ଧରି ନିରୀହ ଜୀବଟାକୁ ଶିକାର କରିବାକୁ।
ପାଗଳ ବାବା!
ଆରେ, ମୁଁ ଭାବୁଛି ତୁ ଗୋଟେ ବଦ୍ଧ ପାଗଳ। ଏ ମରୁଭୂମିର ନିର୍ବଳ ଦଳଟ ନିଜର କ୍ଷୁଧା ତୃଷ୍ଣା ମେଟାଇବା ପାଇଁ ଏଭଳିଆ ମାୟା ମରୀଚିକା ପଛରେ ଧାଇଁଛୁ। ତୁ ଏତିକି ଜାଣିପାରୁନୁ, ମରୁଭୂମିର କଣ୍ଟକଯୁକ୍ତ ପତ୍ରକୁ ଖାଇ ଜୀବରୁ ବାହାରୁଥିବା ରକ୍ତକୁ ପାନ କରି କହୁଛୁ କଣ ନା ପାଣି ପିଉଛୁ। ବଡ଼ ବଡ଼ ଲୋକଙ୍କ ଚଟାଣ ଉପରେ ପ୍ରେମର ପ୍ରତିଶୋଧ ବେଇମାନ, ଅର୍ଥ କ୍ଷମତାର ଶୈତାନ। ଏଇ ହନୁମାନ!
ଆରେ ନନସେନ୍ସ, ତୁ କିଏ ବେ?
ସତ୍ୟର ସନ୍ଧାନ କରୁଥିବା ଫିଲୋସଫର ସକ୍ରେଟିସ୍, ବର୍ଷ ବର୍ଷ ଧରି ଧର୍ମପଦକୁ ଖୋଜୁଥିବା ବିଜୁ ମହାରଣା। ଆଉ ଏ ଓଡ଼ିଶା ମାଟିରେ ମୋର ସବୁଠୁ ବଡ଼ ପରିଚୟ କଣ ଜାଣିଛୁ? ଖାକି ବର୍ଦ୍ଦି ପିନ୍ଧିଥିବା ଗୋଟେ ସିପାହୀର ମୁଭିଂ ପ୍ଲେଟ୍ ପରି ଚଳନ୍ତା ଶବ, ପାଗଳ, ଅନ୍ଧାରକୁ ଆପଣେଇ ନେଇଥିବା ରାଜେଶ I mean to say, ଅତୃପ୍ତ ଆତ୍ମା।
ଆଉ ତମେ କାହିଁକି ଠିଆ ହେଲ?
ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ କହିଦେଇ ଯିବି, ଏଇ ବଡ଼ଲୋକର ଝିଅମାନେ ମନର ସଉକ ମେଣ୍ଟେଇବା ପାଇଁ ଆମ ଭଳି ଗରିବ ପୁଅକୁ ଭଲ ପାଆନ୍ତି। ଆଉ ନିଜର ସଉକ ମେଣ୍ଟିଗଲା ପରେ ସେମାନେ ତାଙ୍କ ପିଛରେ କୁକୁର ଲଗାନ୍ତି, ଆଉ ଜୁତା ମଧ୍ୟ ମାରନ୍ତି।
ଶୁଣ, ଗଲା ବେଳେ ତମେ ଦେଇଥିବା ଉପହାର ତମର ଏଇ ମୁଦିଟା ନେଇଯିବନି?
ନିଶାଟା ଫୁଲ ଚଢି ଯାଇଛି ଶଳା, ମୁଡଟା ବି ଆଜିକାଲି ହୁକୁ ହୁକୁ ହଉଛି। ହେ ଶଳା, ଲକ୍ଷେ ଟଙ୍କା ଦେଇ ଛଡ଼ା ଗୁହାଳେ ବାନ୍ଧିଲି ଯେ ଟିକେ ଗୋଡ଼ରେ ହାତରେ ଦବ ବୋଲି, ଏ ଶଳା ଖାଲି ଯୋଡ଼ି ନାତ ମାରୁଛି। ଆଉ କଣ କରିବି ପ୍ରଭୁ? ଆଉ ଏ ବୟସରେ ପରବାର ଦେଇ ଫସଲ ଖାଇବାକୁ ଆଉ ଇଚ୍ଛା ନାହିଁ କି ମୋ ବଳ ପାଉନି। ହେ ପ୍ରଭୁ, ପ୍ରଭୁ, ଗେଣ୍ଡା ବୟସରୁ ତ ମତେ ନଙ୍ଗା କଲ, ଯାହା ଗୋଟେ ବ୍ୟବସ୍ଥା କର ପ୍ରଭୁ।
ହ୍ୟାଲୋ, ଭଣ୍ଡା କିଏ ନବ? ଭଣ୍ଡା।
ହେ ପ୍ରଭୁ, ମୋ ଗୁହାରି ଏତେ ଶୀଘ୍ର ଶୁଣିଲ ପ୍ରଭୁ।
ଭଣ୍ଡା କିଏ ନବ ଭାଇ? ଭଣ୍ଡା।
ପ୍ରଭୁ, ମୋ ଭଣ୍ଡା କଣ କରିଦେଲି? ଏ ଭଣ୍ଡା ହେଇଛି, ଯାହା ହଉ, ବହୁତ ଦିନ ପରେ ଭଣ୍ଡା ଦେଖିଲି।
टिप टिप बरसा पानी, पानी में आग लगा दी। आग लगी दिल में तो दिल को तेरी याद आई, तेरी याद आई तो।
ଆଲୋ ଭଣ୍ଡା ବାଲି, କି ନାଚ କିଲୋ ତୋର?
ହ୍ୟାଲୋ।
ଭଣ୍ଡା ବାଲି।
ଭଣ୍ଡା, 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 ମୋର ଦେଶୀ ଭଣ୍ଡା ଅଛି। ଭଣ୍ଡା ଖାଇଲେ କି ବ୍ଲଡ ପ୍ରେସର କମିଯିବ। ହ୍ୟାଲୋ, ମୋର ପୁରା ତାଜା ତାଜା ଭଣ୍ଡା, ହାଇବ୍ରିଡ ନୁହେଁ।
ଏ ଭଣ୍ଡା ବାଲି, ଏ ଭଣ୍ଡା ବାଲି, ଆଲୋ ଏ ଭଣ୍ଡା ବାଲି, ଭଣ୍ଡା ଆଣିଛୁ?
ଦେଶୀ ଭଣ୍ଡା। ହଁ।
ଦେଖି ତ ଭଣ୍ଡା କେମିତି ଟିକେ ଦେଖାବ। ଆଉ କାହିଁ ଏତେ ଲାଜ କରୁଛୁ? ଆଉ ଭଣ୍ଡା ତ ଆଣିଛୁ, ଭଣ୍ଡା ଦେଖେଇବୁ, ଆଉ ଖାଲି ମୁହଁ ମୋଡୁଛୁ କଣ?
ହ୍ୟାଲୋ, ଭଣ୍ଡା କଣ ହବ? ଆଉ ଦେଖିବ କଣ ହବ? ଭଣ୍ଡା ଭଳିଆ ଜିନିଷ ଦେଖିବ କଣ ହବ?
ହେଲୁ ବେପାରୀ, ଆଉ ଭଣ୍ଡା କିଣିବା ଆଗରୁ ଭଣ୍ଡା ତୋର ଭଣ୍ଡ ଆମେ ଜାଣିବୁ ନା ନାଇଁ କହିଲୁ? ଏ ଭଣ୍ଡା ବାଲେ, ଦେଖେ ବାବା, ତୋ ଭଣ୍ଡା କିଣିବା ଆଗରୁ ତୋ ଭଣ୍ଡା ଛୋଟ ନା ବଡ଼, ତୋ ଭଣ୍ଡା ଗୋଲ ନା ତୋ ଭଣ୍ଡା ଲମ୍ବା, ତୋ ଲମ୍ବା ଦେଶୀ ନା ତୋ ଭଣ୍ଡା ହାଇବ୍ରିଡ ଜାଣିବି ନା ନାଇଁ କହିଲୁ?
ନାଇଁ ନାଇଁ ମ, ଦର ପାଚିଲା।
ତାହେଲେ ତୋ ଭଣ୍ଡାରେ ତ ମୁଁ ଟିପ ମାରିବି। ଏ ଭଣ୍ଡା ବାଲି, ତୋ ଭଣ୍ଡା ଟିକେ ଆଡ଼େ ଆଣିଲୁ।
ଭାଇନା, ଭାରି ସିଆଡ଼େ ଅଛ ତ?
କଣ ଖାଲି କୁନ୍ଥଉଛି ଆଉ।
ହେଇଛି ଭାଇନା, ନାଇଁ, ଭଣ୍ଡା ଭଳିଆ ଜିନିଷକୁ ଚିପିବ କଣ?
ଏ ଭଣ୍ଡା ଚୁଚିମା ଜିନିଷ ନୁହଁ, କାମୁଡ଼ିକି ଖାଇବା ଜିନିଷ। ଆଉ ଭଣ୍ଡା ପାଚିଲେ ସିନା ଖାଇବି। ହଉ ଭଣ୍ଡା ବାଲି, ତୋ ଭଣ୍ଡା ଟିକେ ଦେଖି ଚିପିବା।
ଭଣ୍ଡା ଚିପିଲେ ହେଇଛି ଅବସ୍ଥା ରହିବ କି?
ନାଇଁ, ମୁଁ ବାଗେଇକି ଚିପିବି।
ଦୋସରା ହେଇଯିବ।
ଆଉ ତୋ ଭଣ୍ଡା ତାହେଲେ ଡୁପ୍ଲିକେଟ, ପାଚି ଯାଇଛି ଆଗରୁ।
ମୁଁ ଯାଉଛି ଲୋ ମା।
କୁଆଡେ ଯାଉଛୁ କହିଲୁ? ଏ ଭଣ୍ଡା ବାଲି, ତୁ ତ ମୋ ସହିତ 5 ମିନିଟ ଗଲା ହେଇନୁ ମାନେ କଥା ଆ ହେଲେ ସିନା ଯାହା କରିବି। ଭଣ୍ଡା ଟିକେ ମତେ ଦେଖା।
ଭାଇନା, କେତେ ଛୋପରା ହଉଛ ମୋ ଭାଇନା।
ନାଇଁ ମ, ତୁ ଜାଣିଲୁ କି?
ଭାଇନା, ଆଉ ଅଛି ଯେ ଖାଇବ।
କାଇଁ, ତୋର କଣ ଆଗରୁ କିଲୋ ମରା ହେଇଯାଉଛି?
ପୁରାପୁରି ଦର ପାଚିଲା।
ମୁଁ ଟିକେ ଦେଖିବି।
ଭାଇନା, ତମ ଗାଁରେ ଘର ଭଡ଼ା ମିଳିବ?
ଇସ୍ ଶଳା, ଘର ଭଡା ଖୋଜୁଛି। ହଇରେ ଶଳା, ମୋର ହାତୀ ଶାଳ ଭଳିଆ ଘର ପଡିଛି, ରହିବାକୁ କେହି ନାହିଁ। କହିଲା କନା ଘର ଭଡା ମିଳିବ। ଏ ଭଣ୍ଡାବାଲି, ଦେଖେ, ତୁ ଆଜିଠୁ ମୋ ଘରେ ରହିବୁ, ସବୁ ଖର୍ଚ୍ଚ ମୁଁ ବହନ କରିବି। ଭଣ୍ଡାବାଲି, ଏ ରାତିରେ ମତେ ଟିକେ ଖାଲି ଯାହା ଟିକେ କୁତୁ କୁତୁ କର।
ହେଲେ ଭାଇନା, ମତେ କଣ ଅଛି ଯେ?
ଏ ଭଣ୍ଡା ବାଲି, ତୁ ସେମିତି କହନା ଲୋ। ତୋ ଠେଇ ଯାହା ଅଛି ନା, କୋଉ ଝିଅ ଠେଇ ନାହିଁ। ଏଇ ଦେଖୁନୁ, ତତେ ଧରୁ ଧରୁ ଖାଲି କେମିତି ମତେ କରେଣ୍ଟ ମାରୁଛି, କରେଣ୍ଟ କରେଣ୍ଟ। ଇଚ୍ଛା ହଉଛି ଏଇନେ ବୁଣି ଦେବି, ଆଉ ସମ୍ଭାଳି ପାରୁନି ମୋ ଆଣ୍ଟିନା ଖାଲି।
ନାନୀ, ଦେଖିବା, ମୋରି ଛେନା ବୟସରେ ଏ ବୁଢା ମାଙ୍କଡର ହାତ ଧରିଲି ଯେ ଏ ଗାଁରେ ଯିଏ ନେଇ ସିଏ ଖାଲି ଘଡ଼ିଏ ଚାହିଁ ରହୁଛନ୍ତି। ଶଳା ଗାଁରେ ଶିକାରୀ ଭାଇ ମତେ ଝୁରି ଝୁରି କଣ୍ଟା ହେଇଗଲାନି। ମୁଁ କଣ କରିବି ଯେ?
ଘରେ ନାହିଁ, ମୁଁ ଯାଉଛି ଗୋଟେ ଟିକଟକ୍ କରିବି।
ଏ ଗୁଲୁରି, ଏଇ ଦେଖିଲୁ କିଏ ଆସିଛି।
ନାନୀ, ଦେଖ ବା, ଇଏ କିଏ?
ଇଏ ମୋ ସେକେଣ୍ଡ ୱାଇଫ।
ହଁ,
ଆଲୋ, କଣ ହେଲା ତୋର?
ସତ କୁହ, ସେ କିଏ?
ଏ ରଙ୍ଗ,
ରଙ୍ଗ
ଏ ରଙ୍ଗ, ଲାଜ କରନି, ଯାହା ପାଉଛୁ ତାହା କହିକି ବହି ଶେଷ କର।
ହେଇଟି, ତମେ କିଏ ବା?
ନାଇଁ ମୋ ଦିଦି।
କଣ, ତମେ କିଏ? ୟାଙ୍କ ସହିତ ତମର ଭେଟ କେମିତି ହେଲା? ଆଉ ଏଠି କଣ ପାଇଁ ଆସିଛ?
ତମେ କାହିଁ ଦିଦି ଛିଟିକୁଛ ମ?
କଣ ଛିଟିକିଲି ଯେ? ତମେ କହୁନ, ଏଠି କଣ ପାଇଁ ଆସିଛ?
ଦିଦି, ତମ ସଉତୁଣୀ ନୁହଁ କି ଭଉଣୀ ନୁହଁ,
କଣ? ଆଉ କଣ?
ତମ ଘର ଭଡ଼ା ରହିବାକୁ ଆସିଛି।
ଓହୋ, ତମେ ତାହେଲେ ଆମ ଘରେ ଘର ଭଡା ନେଇ ରହିବ ନା? ନାନୀ, ଦେଖେ ବା, ମୁଁ ନା ଆହୁରି କଣ ଭାବି ଦେଇଥିଲି। ହଉ, ଠିକ ଅଛି। ହେ ଚାଲ, ମୁଁ ଆମ ଘରେ ତମକୁ ବୁଲେଇକି ଘର ଭଡା ଦେଖେଇଦେବି, ହେଲା? ଘର ଭଡାକୁ ଦେଖେଇଦେବି, ତମର ଯୋଉ ଘରଟା ପସନ୍ଦ ହବ ତମେ ସେଇ ଘରେ ରହିବ, ହେଲା? ହେଲେ କଣ?
ଦିଦି, କଣ ନଇଛ ମ?
ହଁ,
ଆସୁନା ଟିକେ ଟିକେ ଟିକଟକ କରିଦବା।
କଣ କରିଦବ?
ଟିକଟକ।
ଗୁଲୁରି, ସେ ଲାଜ କରୁଛି। ଆମ ଘରେ ନୂଆ ତ, ତାକୁ ଟିକେ ଲାଜ ଲାଗୁଛି, ଆଉ ବେଶୀ କିଛି ପଚାରେନି।
ହଉ ହଉ, ଠିକ ଅଛି, ତମେ ଯାଅ, ମୁଁ ତାଙ୍କୁ ବୁଲେଇଲି ଆମ ଘର
ହଁ
ଯା
ଦେଖେଇ ଦଉଛି।
ରଙ୍ଗ, ଏ ରଙ୍ଗ, ମୁଁ ଯାଉଛି।
ଯା ଲୋ ଯା।
ହେଲେ ରାତିରେ ରଙ୍ଗ ଆମେ ଟିକେ।
ଦିଦି,
ଏ ଏ ଏ, ତମେ ସତ କହିଲ, ଏ ଘରେ ଘର ଭଡା ନେଇ ରହିବାକୁ ଆସିଛ ନା ଆଉ କଣ? ମତେ କାହିଁ ତମ ଉପରେ ସନ୍ଦେହ ହଉଛି। ସତ କୁହ, ତମେ କିଏ?
କିଏ? ନାଇଁ ମୋ ଦିଦି, ତମେ କାହିଁ ସେମିତି ଭାବୁଛ? ହ୍ୟାଲୋ, ତମେ ହଉଛ ଡାଇରେକ୍ଟ ଝିଅ, ଆମେ ହଉଛୁ ଇନଡାଇରେକ୍ଟ ଝିଅ।
ହଁ ହଁ, ଇଣ୍ଡକ୍ଟର ଝିଅ।
ଆମ ଦି ଜଣ ଭିତରେ କିଛି ସମ୍ପର୍କ ନାହିଁ। ହେଇଟି ଦିଦି,
କଣ?
ହ୍ୟାଲୋ, କିଛି ମାନେ ନାହିଁ, ମାନେ
ହଁ, କଣ?
କିଛି ବ୍ୟସ୍ତ ହୁଅନି।
ହେ, କହୁନ, ମତେ କାହିଁକି ତମ ଉପରେ ସନ୍ଦେହ ଲାଗୁଛି। ସତ କୁହ, ତମ ମୁହଁରୁ ଜଣା ପଡୁଛି ତମେ କିଛି ଗୋଟେ ଲୁଚଉଛ।
ଦିଦି ମା, ଦିଦି,
ଏ ତମ ଶିକାରୀ ଭାଇ ନୁହେଁ ତ?
ତମେ ଯଦି କହିବ ମୁଁ ଡ୍ରେସ ଖୋଲିଦେବି,
ହଉ, ଠିକ।
ସେଇଠି ଖୋଲିକି ରଖେଇଦେବି।
ହଉ, ମୁଁ ଏଇ ଆଖି ବନ୍ଦ କଲି, ତମେ ଦେଖାଅ। ଶିକାରୀ ଭାଇ ଆଲୋ ତମେ
ମାରିବା ପାଇଁ ପରା ମୁଁ।
ହେଇ,
ହଁ।
ହେଇ, ମୁଁ କଣ କହୁଥିଲି କି ଏ ବୁଢା ଆଉ ବାପ ପୁଅ ମାନଙ୍କୁ ଚକମା ଦେଖେଇ ଚାଲ ଆମେ ଘର ଛାଡି ପଳେଇବା।
କହୁନୁ।
ମା, ମାଲୋ ମା। ମାଲୋ, ମାଇଲା ମା, ମତେ ବୋଉ ମାଇଲା।
ଆବେ ଶଳା, ତୋର କଣ ହେଲା? କାହିଁ ଶଳା ରଡି ଛାଡୁଛୁ ବେ? ଶଳା, ତତେ କିଏ ମାଇଲା? କୋଉଠିକି ମାରିଲା ବେ?
ମତେ ନା ବୋଉ ମାଇଲା, ଏଇ ଦେଖୁନୁ।
ଶଳା, ତୁ ଶଳା ମୋ ଇଜ୍ଜତ ମହତ ଶଳା ସବୁ ସାରିଲୁ। ଅଇରେ ଶଳା, ସେ ତତେ କାହିଁ ମାରିଲା? କାହିଁକି ମାରିଲା ଶଳା?
ବାଲୋ ବା।
ବୋଲ।
ତୁ ଯୋଉ ନୂଆ ବୋଉ ଆଣିଛୁ, ସିଏ ନୂଆ ଗାଧଉଥିଲା। ମୁଁ ଯାଇ କହିଲି, ବୋଉ ତୁ ଦେଖ, ମୁଁ ତାହେଲେ ଉଠେଇବି।
ଶଳା, ମତେ ମାରିଦବ ଯା। ଏ ଭାଇ ପୁଅ, ତୁ ତାର କଣ ଉଠାଉଥିଲୁ ବେ?
ବା।
ବୋଲ।
ମୁଁ ଫଟୋ ଉଠଉଥିଲି।
ଏ ଭଗବାନ, ଏ ବାଡ଼ିପଡ଼ା, ଆରେ ତୁ ତା ଫଟୋ ନେଇ କଣ କରିବୁ? ଆରେ ବାଡ଼ିପଡ଼ା, ବୋଉର ଫଟୋ ନେଇ କଣ କରିବୁ? ଚୁପେ ଶଳା, ବନ୍ଦ କର ସେ କଥା।
ବା।
ଓଲୋ।
ବାଲୋ।
ଓଲୋ।
ମୁଁ ବା ଫିଲ୍ମ କଲିନି, ଆଉ ବୋଉ ଫିଲ୍ମରେ ହିରୋଇନ ହବ, ଆଉ ମୁଁ ହିରୋ ହେବି। ଆଉ ବା, ତୁ ଡକନୁ, ମୁଁ ତୋର ଟିକେ ଉଠେଇ।
ତୁ ତ ଶଳା, କହିଲେ ଶଳା, ତୋ ବୋଉକୁ ମୁଁ 25 ବର୍ଷ ହେଲା ବାହା ହେଲେଣି, ଶଳା ଦିନେ ସେ ମୋର ଉଠେଇଲାନି। କହିଲା, ବା ତୁ ଦେଖା, ମୁଁ ଉଠେଇବି। ଶଳା ବୋଉ ଯାହା କଲାନି, ବେଇ ପୁଅ ଇଏ କରିବ। ଯାହା ଶଳା, ତୋ ଦିହାତି କିଛି ହବନି, କୋଉଠି ଚୂନ ବିକିବୁ, ଯାହା ଶଳା।
ବା, ମୁଁ ତୋ ପୁଅ ହେଇକି ଚୂନ ବିକିବି?
ଯାହା ଶଳା। ଆଉ ଶଳା କାଇଁ ଭାବ ପଶି ଯାଉଛି ତୁନି ହବେ ଶଳା। ଏ ଶଳା, ଏ ବାଡ଼ିପଡ଼ା, ମତେ ମାରିଦବ ରେ। ଏ ବାପ, ଏ ରାଣ୍ଡି ପିଲା, ଏ ରାଣ୍ଡି ପିଲା, କାନ୍ଦ ବନ୍ଦ କରେ। ଏ ରାଣ୍ଡି ପିଲା, ମତେ ମାରିଦବ। ତୋ ଗୋଡ଼ ଧରୁଛି ରେ, ତୋ ଗୋଡ଼ ଧରୁଛି ରେ ବାଡ଼ିପଡ଼ା, ବନ୍ଦ କରେ। ଏ ଭଗବାନ, କାହିଁ ଆବୁଡ଼େ ମାର କହିଲି।
ବା।
ଓଲୋ।
ବାଲୋ।
ଓଲୋ।
ମୋ ପାଇଁ ଗୋଟେ ଫଟୋ ଫଟିଆ କିଣି ଦଉନୁ। ମୁଁ ଏ ଗୁଡୁ ପାଇଲି ଗାଁ ତାଲା ବୁଲିକି ତମ ତାଙ୍କଲା।
କାଇଁ ବୋଉକୁ ଭଡା ଦେଇ ଦଉନୁ? ଫଟୋ ଫଟିଆ କାଇଁ କାର କିଣିବୁ? ଏଇ ତ ରାଣ୍ଡି ପିଲା ଗଞ୍ଜେଇ ଖାଇବାକୁ ପଇସା ନାହିଁ, କହିଲା ଫଟୋ ଫଟିଆ କିଣିବି। ରାଣ୍ଡି ପିଲା କାବେ ଶଳା, ତୁ ଶଳା ରାଣ୍ଡି ପିଲା ମତେ ମାରିବୁ। ଶଳା ଗଞ୍ଜେଇ ବୁଲିବା ମୋ ପାଖରେ ନାହିଁ, କହିଲା ଫଟୋ ଫଟିଆ କିଣିବି। ମାରିଦବୁ, ତୋ ଗୋଡ଼ ଧରୁଛି ବାପ, ତୁ ଗଲୁ, ତୁ ଯା।
ବା, ତୁ ଦବୁ ନାହିଁ ମତେ କହ, ଫଟୋ ଫଟିଆ କିଣିକି ଦବୁ କି ନାହିଁ କହିଲୁ?
ଏ ବୋଉ, ଏ ରାଣ୍ଡି ପିଲା, ଏ
ଅନେଇଲ, ଇଆଡ଼େ ବା। ମୁଁ ଆଉ ଏ ଘରେ ଜମା ବି ରହିପାରିବିନି।
କାହିଁକି?
କାହିଁକି? ତମ ପୁଅକୁ ପଚାର। ମୁଁ ବାଥରୁମରେ ଗାଧେଇଲା ପରେ ଇଏ ତମ ପୁଅ ମତେ କଣ କହୁଥିଲା ଜାଣିଛ? କହୁଥିଲା, ମା ତୁ ଦେଖା, ମୁଁ ଉଠେଇବି।
ଦେଖାଇଲୁନୁ, ଉଠେଇଥାନ୍ତା। କଣଟା ଅସୁବିଧା ହଉଥିଲା କି ତୋର? ମୁଁ ତୋ ଭଇସା ନୁହଁ, ତୁ କମ୍ପ୍ଲେନ କଲେ ମୁଁ ତୋ କଥା ଶୁଣିବି।
ବା, ବା, ବା।
ଏ ଚେନ୍ଦର ଭାଇ।
ମୁଁ ତତ ପିଇବି।
ହ୍ୟାଲୋ, ଚେନ୍ଦର ଭାଇ।
ଏ ଭଗବାନ, ଶଳା ପଟ ପଟିଆ ବହୁତ ଲାଗିଲା ବୋଲି ତତିବି। ଏ ମୋ ବାପ।
ଚେନ୍ଦର ଭାଇ।
ତୁ ବୁଝି ଯାରେ।
ପିଇବେନି, ଏଇ ବେକରେ ପଡିଛି, ଆକୁ ଟିକେ ପିଇ।
ଚେଲା ଭାଇ।
ଆଇଲା। କିଏ ବେ?
ଲଙ୍ଗ ଆଇଲା, ଲଙ୍ଗ।
ଚେଲା ଭାଇ।
ଲଙ୍ଗ।
ହ୍ୟାଲୋ।
କାହିଁ ରାଣ୍ଡି ପିଲା ସେମିତି ହଉଛୁ? ବୋଲ।
ଲଙ୍ଗ ବୋଲା ବୋଲା ଦିଏ ମୋଲ ଏ ଲଙ୍ଗ ଏ ତୁ ଆ।
ଏ ରାଣ୍ଡି ପିଲା, ସେ ମୋର। ଏ ରାଣ୍ଡି ପିଲା, ସେ ତୋର ମୋର। ଆରେ ସେ ମୋ ଜିନିଷ। ଏ ବାପା।
ଲଙ୍ଗ ବୋଲା ବୋଲା ଏ ଦିଏ ମୁଁ ଏ ଲଙ୍ଗ ଆଇଲୁ, ମୁଁ ତୋର ତଲ ତଲ କଲି ଦେବି, ଗୋଲ କରିଦେବି। ଏ କାଲି ପଲା ଆମ ବାହାଘର ହବ।
ଏ ବାପା, ଏ ବାପା।
କହୁଛୁ। ଆ ଲଙ୍ଗ ଆ।
ହେ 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 ରାଣ୍ଡି ପିଲା, ଏ ରାଣ୍ଡି ପିଲା, ତାର କଲ କଲ ହଉନି ଯେ ତୁ ତାକୁ ସଲ ସଲ କରିବୁ। ତାର କଲ କଲ ଯେବେ ହବ, ତୁ ସଲ ସଲ ସେବେ କରିବୁ। ଏ ରାଣ୍ଡି ପିଲା, ତୁ ଯା, ତୁ ଯା।
ମତେ ଲଗାନା କହୁଛି।
ନାଇଁ ଲୋ, ମୁଁ ଲଗେଇବି ଲୋ।
ତତେ ଚିପି ଚିପି କଲି କି ଚା କଲି ଦେବି କଲା।
ଆରେ ଇଏ କଣ ଅଭଦ୍ରାମି କରୁଛୁ? ଏ ତୋର କଣ ହେଲା? ଆରେ ତୋର କଣ ହେଲା?
ଏଇଠି ଅନେଇଲ, ସତ କୁହ।
ହଁ।
ଇଏ ତମ ପୁଅ କି?
ମୁଁ ଜାଣିନି, ମୁଁ ତ ତୋ ଘଇତା ନୁହେଁ, ସେ ମୋ ପୁଅ କୁଆଡେ?
ଲୋ ମା।
କାହିଁକି ହଉଛୁ? ଆ ତୁ ପରା କାଲି ନା ପରଦିନ ସେ ବରା ମଉସାରେ କହିଥିଲୁ।
ଏଇଠି ଅନେଇଲ, ସେମିତି କଥା କହିବନି କହୁଛି। ଏମିତି କଥା ଯଦି ଆଉ ଥରେ କହିବ ନା, ମୁଁ ସିଧା ଆମ ଗାଁକୁ ଚାଲିଯିବି।
ତୋ ବାପା ରାମ୍ପୁଡୁଛି କିଏ କହିଲୁ? ଯାଉନୁ, ଯା, ତୁ ବି ଯା।
ସରିଗଲା, ବାପ ଘର ଖେଳ ସରିଗଲା। ଆଉ କିଛି ସମୟ ପରେ ତାଙ୍କୁ ପର କରିଦେଇ ମୋ ମାଟା ଚାଲିଯିବ ତା ଶାଶୁ ଘରକୁ। ସପନର ରାଜକୁମାର ପାଲିକି ଚଢ଼ି ଆସିବ, ମୋ ସୁନା ଡାକିର ହାତ ଧରି ନେଇ ଚାଲିଯିବ। ଆଉ କେଇ ମୁହୂର୍ତ୍ତ ପରେ ଏ ଘରୁ ସବୁଦିନ ପାଇଁ ହଜିଯିବ ମୋ ଭୂମି ମାର କୁନି କୁନି ପାଦ ପାଉଁଜିର ରୁଣୁ ଝୁଣୁ ଶବ୍ଦ। ଆଉ କିଏ ମତେ ବାପା ବୋଲି ଡାକିବ?
ବାପା ମାର ସ୍ନେହ ଦେଇ କଣ ପାଇଁ ମତେ ଏଡ଼ୁଟିଆରୁ ଏଡ଼ୁଟିଆ କରିଥିଲ? କଣ ରକ୍ତ ଠାରୁ ରକ୍ତକୁ ଅଲଗା କରିବା ପାଇଁ? କଣ ପାଇଁ ବାପା, ତମେ ମତେ ତମ ନିଜଠୁ ଦୂରେଇ ଦଉଛ? ମୁଁ ତମର କି ଦୋଷ କରିଛି?
କାନ୍ଦନା ରେ ମା, ତୁ ପରା ଭଲ ଘର, ଭଲ ବର ପାଇଛୁ। ତୋର କିଛି ଅସୁବିଧା ହବନି ରେ ମା, କିଛି ଅସୁବିଧା ହବନି। ଝିଅ ଜନମ ପର ଘରକୁ, ଏଇଟା ପରା ସଂସାରର ନିୟମ। ହେଲେ ମା, ତୋ ଆଖି ଲୁହ ଦେଖିଲେ
ମୁଁ ମୋ ଲୁହକୁ ଯା, ତୁ ତୋ ଭାଗ୍ୟକୁ ନେଇ ସୁଖରେ ଘର ସଂସାର କରିବୁ, ଯା।
ସବୁ ସରିଗଲା ବାପା, ସବୁ ସରିଗଲା।
ଆରେ, କଣ ସରିଗଲା? କଣ ହେଇଛି? ଏବେ ପରା ବର ଆସି ପହଞ୍ଚିବ।
ନାଇଁ ବାପା, ଆଉ ବର ଆସିବନି ବାପା।
ମାନେ?
ବରର ଆକ୍ସିଡେଣ୍ଟ ହେଇଯାଇଛି।
ବର ମରି ଯାଇଛି ବାପା।
ଏ କାଳିଆ ସାଆନ୍ତ, ତମେ କଣ ବଡ଼ ଦେଉଳରେ ମୌନ ହୋଇ ବସିଛ? ଏତେ ଏତେ ବଡ଼ ଆଖି କରି ଚାହିଁଛ, ହେଲେ କଣ ପାଇଁ, କଣ ପାଇଁ ଠାକୁର? ପିଲାଟା ମୁହଁରେ ହସ ଫୁଟେଇ ଦେଇ ତାକୁ କନ୍ଦେଇ ଦେଲ କାହିଁକି? ଶଙ୍ଖା ସିନ୍ଦୁର ପିନ୍ଧି ବେଦିକି ବାହାରୁଥିବା ଝିଅଟାକୁ ଏମିତି ଦୋଷ ଦେଲୁ କାହିଁକି, କାହିଁକି? ସଂସାର ସୁଖ କଣ ଜାଣିନଥିବା ଝିଅଟାକୁ ଏତେ ବଡ଼ ଦୁଃଖ ଦେଲୁ କାହିଁକି?
ବାପା, ମୋ ଭଉଣୀର ପାଇଁ କଣ ହବ ବାପା?
ତମେ ଟିକେ ଧୈର୍ଯ୍ୟ ଧର ବାପା, ଟିକେ ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧରିବି, ପରିସ୍ଥିତିକୁ ସାମ୍ନା କରିବି। ଏ ସପ, ମୁଁ ଆଉ ପାରୁନି ରେ ସପ।
ଓହୋ ବାପା, ତମେ ଏମିତି ହେଲେ ଚାଲିବ? ଟିକେ ଧୈର୍ଯ୍ୟ ଧର ବାପା।
ଏ ମାନବ, ଧୈର୍ଯ୍ୟ ଧରିବି। ଆରେ, ଭୂମିଟା ଯେତେବେଳେ ଜାଣିବ ତା ବର ମରିଯାଇଛି ବୋଲି।
ତମେ ମିଛ କହୁଛ। ତାଙ୍କର କିଛି ବି ହେଇନି। ସେମାନେ ଥରେ କୁଆଡ଼େ ବି ଯିବେନି। ନାଇଁ ବାପା, ତମେ ମିଛ କହୁଛ ବାପା, ତମେ ମିଛ କହୁଛ। ଏ ଭାଇ, ଭଗବାନ ମୋର ଏତେ ସୁଖ ସହିଲେନି ଲୋ ଭାଇ। ଭଗବାନ ମୋର ଏତେ ସୁଖ ସହିଲେନି। ସେଇଥିପାଇଁ
ସାର ବୋଝକୁ ମୁଣ୍ଡରେ ମୁଣ୍ଡେଇ ନଥାନ୍ତି।
ନାଇଁ ବାପା, ଗୋଟେ ଉଆସୀ କନ୍ୟା ପାଇଁ ମଙ୍ଗୁଳା କନ୍ୟା ସାଜି ଯଦି ସେ ଶଙ୍ଖା ସିନ୍ଦୁରରୁ ବଞ୍ଚିତ ହୁଏ, ତାହେଲେ ସମାଜରେ ବଞ୍ଚିବାର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ। ତାର ସଂସାରରେ ବଞ୍ଚିବାର କୌଣସି ଅଧିକାର ନାହିଁ। ମତେ ଛାଡ଼ିଦିଅ ଭୂମି, ମତେ ତୁମେ ଛାଡ଼ିଦିଅ, ମୁଁ ମରିବାକୁ ଚାହେଁ।
ନାଇଁ ଲୋ ଭୂମି, ତୁ ମରିବା ଆଗରୁ ତୋର ଏ ଭାଇଟା କଥା କଣ ତୋର ମନେ ପଡ଼ିଲାନି?
ନାଇଁ ଭାଇ, ଜନ୍ମ ହେଲା ବେଳେ ମାକୁ ଖାଇଲି, ଆଉ ଏବେ ଲକ୍ଷ୍ୟଭ୍ରଷ୍ଟ ହୁଏ।
ଏ ଅପା, ଆରେ ତୁ ଏମିତି କଣ କହୁଛୁ? ଆରେ ଆମେ ମାନେ କଣ ସବୁ ମରିଗଲୁଣି?
ନାଇଁ ସାନ ଭାଇ, ପିଲାଟି ଦିନରୁ ମୋ ଭାଗ୍ୟରେ ପରା ନିଆଁ ଲାଗିଛି। ତମମାନଙ୍କ ନିକଟରେ କଣ୍ଟା ହେଇ ରହିବା ଅପେକ୍ଷା ମୁଁ ଏଠୁ ଚାଲିଯିବା ଭଲ, ଚାଲିଯିବା ଭଲ।
ଏ ବୁଢୀ, ତୁ କୋଉଠିକି ଯିବୁ?
ଯୋଉଠିକି ମୋ ବୋଉ ଯାଇଛି।
ଓମ୍ ହ୍ରୀଂ କ୍ଲିଂ ଶ୍ରୀ ଚାମୁଣ୍ଡାୟ ବିଜୟ। ଓମ୍ ହ୍ରୀଂ କ୍ଲିଂ ଶ୍ରୀ ଚାମୁଣ୍ଡାୟ ବିଜୟ। ଓମ୍ ହ୍ରୀଂ କ୍ଲିଂ ଶ୍ରୀ ଚାମୁଣ୍ଡାୟ ବିଜୟ। ଓମ୍ ହ୍ରୀଂ କ୍ଲିଂ ଶ୍ରୀ ଚଂ ସ୍ୱାହା। ଓମ୍ ଅମ୍ବିକାୟ ସ୍ୱାହା। ଜୟ ମା କାଳ ଭୈରବୀ। ଆସ ଆସ ମନ୍ଦାକିନୀ, ଆସ। ମୋ ତନ୍ତ୍ର ଶକ୍ତି ବଳରେ ତୁମ ଦେହରେ ପିଶାଚ ଶକ୍ତି ପ୍ରୟୋଗ କରିଛି। ଏ ଦୁନିଆର କୌଣସି ଶକ୍ତି ତୁମର କିଛି କରିପାରିବନି। ଆଉ ତୁମେ ହବ ଅଚଳାଚଳ ସମ୍ପତ୍ତିର ମାଲିକାଣୀ। ଜୟ ମା କାଳ ଭୈରବୀ। ଜୟ ମା କାଳ ଭୈରବୀ।
ଭୈରବୀ, ଜୟ ମା କାଳ ଭୈରବୀ, ଜୟ ମା
କାଳ ଭୈରବୀ।
ଭୈରବ, ମୋ ନାଁଟା ହଉଛି ମନ୍ଦାକିନୀ। ହସିଲେ ରାଜରାଣୀ ଆଉ ରାଗିଲେ ସଇତାନୀ। ଛାଡ଼ିବିନି, କାହାରିକୁ ଛାଡ଼ିବିନି। କୁହ ଭୈରବ, ମୁଁ ତମର କୋଉ ସେବାରେ ଲାଗିପାରେ?
ତୁମେ ତ ହଉଛ ମୋ ଦେହର ଅଭୟାଙ୍ଗ। ଆମ ସମ୍ପର୍କ ସ୍ୱାମୀ ସ୍ତ୍ରୀଙ୍କ ଠାରୁ ବି କମ୍ ନୁହେଁ। ହେଲେ ଗୋଟାଏ କଥା ମନେ ରଖିବ।
କୁହ ଭୈରବ।
ତୁମେ ଯେମିତି ଆମ ହାତ ମୁଠାକୁ ଆସିବ, ସେ ଆଉ କାହାର ହବାକୁ ଦବନି। ଏମିତିକି ଶୁଭ ମାସ ମଧ୍ୟ ନୁହେଁ। ଆସ ଆସ ମନ୍ଦାକିନୀ, ମୋ ବାହୁ ବଳରେ ଆବଦ୍ଧ ହେଇଯାଅ, ମୋ ଶକ୍ତି ତୁମେ ନେଇଯାଅ।
ଠିକ ଅଛି, ମୁଁ ତାହେଲେ ଏଥରକ ଆସୁଛି ଭୈରବ, ଆସୁଛି। ଜୟ ମା କାଳ ଭୈରବୀ, ଜୟ ମା କାଳ ଭୈରବୀ, ଜୟ ମା
ଭୂମି ବରଟାକୁ ଶେଷ କରିଦେଲି। ଏଥର ଦେଖିବି ଭୂମି ମହାନ୍ତି, ତୁ କୁଆଡ଼େ ଯିବୁ? ଭୈରବ ଶଳା, ମୋ ଜାଲର ମାଛ ପୁଣି ଖାଇବ ତମେ ମାନେ ନା ଛାଡ଼ିବିନି ବେ। ଯିଏ ଭୂମିକୁ ଆଖି ପକେଇବ, ତାକୁ ମୁଁ ଜୀବନରୁ ମାରିଦେବି। ହେଲେ ମୁଁ ଏ କଣ ଦେଖୁଛି? ଆସ, ଆସ ଭୂମି, ମୁଁ ତୁମ ଅପେକ୍ଷାରେ। ଓମ୍ ହ୍ରୀଂ କ୍ଲିଂ ଶ୍ରୀ ଚାମୁଣ୍ଡାୟ ବିଜେ। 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 ଆସ, ଆସ ଭୂମି, ମୁଁ ତୁମ ଅପେକ୍ଷାରେ।
କାହିଁକି? କାହିଁକି ମତେ ଏତେ କଷ୍ଟ ଦଉଛୁ? ମୁଁ ମରିବାକୁ ଚାହେଁ। କାହିଁକି ତୁ ମତେ ଏଠିକି ନେଇ ଆସୁଛୁ? କୋଉ ଜନ୍ମରେ ମୁଁ ତୋର କି ଦୋଷ କରିଥିଲି?
ନା, ତୁମେ କେବେ ମରିପାରିବନି। ତୁମେ ମରିଗଲେ ଏ ଭୈରବଟା ମରିଯିବ। ଆସ, ମୋ କୋଳ ଭିତରେ ଆସ ଭୂମି। ତୁମ ଦେହ ଶକ୍ତି ମୋ ଶକ୍ତି ସହ ମିଶେଇ ଦିଅ। ଆରେ ଆସ। ଓମ୍ ହ୍ରୀଂ କ୍ଲିଂ ଶ୍ରୀ ଚାମୁଣ୍ଡାୟ ବିଜେ। ଓମ୍ ହ୍ରୀଂ ଶ୍ରୀ ଚାମୁଣ୍ଡାୟ ବିଜେ। ଓମ୍ ହ୍ରୀଂ କ୍ଲିଂ ଶ୍ରୀ ଚାମୁଣ୍ଡାୟ ବିଜେ। ଆସ ଭୂମି, ଆସ। ତୁମ ଦେହର ଶକ୍ତି ମୋ ଶକ୍ତି ସହ ମିଶେଇ ଦିଅ। ଆରେ ଆସ। ଓମ୍ ହ୍ରୀଂ କ୍ଲିଂ ଶ୍ରୀ ଚାମୁଣ୍ଡାୟ ବିଜେ।
ଭୈରବ! ଭୂମି, ଶେଷରେ ତମେ! ଛି!
ନାଇଁ, ମୁଁ ଏ ବିଷୟରେ କିଛି ବି ଜାଣିନି। ମୁଁ ତ ମରିବାକୁ ଯାଉଥିଲି।
You bastard! Bhairav Singh! କେତେ ଝିଅଙ୍କ ଇଜ୍ଜତ ନେଲେ ତମର ଶାନ୍ତି ହବ? କେତେ ଝିଅକୁ ବଳି ଦେଲେ ତୋ ସାଧନାର ସିଦ୍ଧି ହବ?
ଆରେ ଇନ୍ସପେକ୍ଟର, ମୁଁ ଭୈରବ, ତାନ୍ତ୍ରିକ ଭୈରବ ସିଂ। ତା ନହେଲେ ମୁଁ ତୋର ଟ୍ରାନ୍ସଫର କରିଦେଇଛି ବେ। ବୁଝ, ଫୋନ କରିକି ଭୂପେଶ ଥାନା inspector.
Hello, yes sir, yes sir. Oh no!
ଧୀରେ ସାଇ ସାଇ।
ତମର ପରେ ମୁକାବିଲା ହବ। ଆସ ଭୂମି।
ବାପା, ମାନବ, ଏଇ ସମ୍ଭବ। ଆରେ ତମେ ମାନେ ଦେଖିବ, ଆସ, ଆମ ଭୂମି ଫେରି ଆସିଛି। ଆସ, ଆମ ଭୂମି ଫେରି ଆସିଛି।
ହେ ମା ଭୂମି, ତୋର କିଛି ହେଇନି ତ?
ଅପା, ଏ ଅପା।
ଦୁଇ କୂଳକୁ ହିତା, ଦୁଇ କୂଳକୁ ପିତା। ଶାଶୁ ଘରେ ଶାଶୁ ଶ୍ୱଶୁରଙ୍କୁ ଦେବତା ଭଳି ପୂଜା କରିବୁ। ଦିଅର ନଣନ୍ଦକୁ ନିଜ ପୁଅ ଝିଅ ଭଳି ଭାବି ସ୍ନେହ ଦବୁ। ଆଉ ଯଦି କେବେ ଭାବିବୁ ତୋ ବାପାଟା, ଚାଲ ରେ ମା, ବେଦିକି ଚାଲ। ତୋର ପରା ବେଦିକି ଯିବା ସମୟ ହେଇଗଲାଣି। ଚାଲ।
ନାଇଁ ନାଇଁ ନାଇଁ, ମୋ ନାଁଟା ହଉଛି ମନ୍ଦାକିନୀ। ହସିଲେ ରାଜରାଣୀ ଆଉ ରାଗିଲେ ସଇତାନୀ। ନା, ଆଜିଠାରୁ ଏ ମାନସିଂ ବଂଶର ଚାବିକାଠି ମୋ ହାତ ମୁଠାରେ ରହିବ। ଏ ଘରକୁ କେହି ବି ଉତ୍ତରାଧିକାରୀ ଆସିବେନି। ଏ ଘରେ କୁଆଁ କୁଆଁ ରାବ ଶୁଭିବନି, ଏନ୍ତୁଡ଼ି ଚଳିବନି। ଏ ଘରେ କେବଳ ଜୁଇ ଜଳିବ, ଜୁଇ।
ଆମ ମା ଏଇଠି ମନ୍ଦାକିନୀ, ହଜିଲା ବଳଦ ଖୋଜିଲା ଖେଇ। ଆମ ମା କଣ ଖାଲି ସଁ ସଁ ହଉଛି? ଫୁଙ୍କିଦେବି କି ମା?
ମଉସା, ହଠାତ୍ କରି ଚାଲି ଆସିଲ। ନମସ୍କାର, ନମସ୍କାର ମଉସା।
ବୁଢ଼ୀଟିଏ ଏଇଠାର। ବାପା, ମା କଣ କହିଲୁ? କଣ ଆଉ ହବ? ଏଡେ ବୁଢା କଣ ଲୋ ମା? ଜାଣିଲୁଟି, ତା ପୁଅ ଶୁଭମ ଅଫିସର ହେଲା ପୋଲିସ, ତୋ ପୁଅ ମଦୁଆ। ତା ପୁଅ ବାହା ହେଲା, ହେଲେ ତୋ ପୁଅ ରାଣ୍ଡୁଆ। ଏଥର ଚିନ୍ତା କର ମା, ଆର ବରଷକୁ ରେଡି ହ, ଥରେ ପିଲା କାଖେଇକି ବୁଲିବୁ, ଗେ ଗେ ଗେଲ କରିବୁ ହେଲା। ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ଏବେ କିଏ ହବ ଚିନ୍ତା କର।
ନାଇଁ, ଏ ବାହାଘରକୁ ମୁଁ କେବେ ବି ଗ୍ରହଣ କରିପାରିବିନି। ତାର ଏତେ ସାହସ, ଗୋଟାଏ ନୂଆସି ଡାହାଣୀ ମଙ୍ଗୁଳା, ତାକୁ ବାହା ହେଇ ଘରକୁ ନେଇକି ଆସୁଛି। ଭାଇ, ମୁଁ ବି ଭଲରେ ଭଲରେ କହିଦଉଛି, ବୁଝିଲ ମଉସା? ଯଦି ସେ ଅଲକ୍ଷଣଟା ଏ ଘରେ ରହିବ, ତାହେଲେ ଏ ଘରକୁ ମୁଁ ମାଟିରେ ମିଶେଇ ଦେବି। ଏ ଘରଟାକୁ ମଶାଣି କରିଦେବି, ମଶାଣି। ମଉସା, ଆଉ ଡେରି ନ କରି ଆସ, ଆସ ମୋ ସାଙ୍ଗରେ।
ମୁଁ ତ ରେଡି ଅଛି, ଆଉ ତୁ ଖାଲି ଡାକିଲେ ହେଲା ଆଉ।
ଆରେ କିଛି କୁହ ନା, ଆଜି ପରା ଆମ ମ୍ୟାରେଜ ଲାଇଫର ପ୍ରଥମ ରାତି, ଯାହା ପ୍ରତ୍ୟେକଙ୍କ ଜୀବନରେ ଥରେ ମାତ୍ର ଆସିଥାଏ।
କିନ୍ତୁ ମତେ ଅନ୍ଧାରକୁ ଦେଖି ଭାରି ଡର ଲାଗୁଛି।
ଆରେ ତମେ ତ ସେ ଅନ୍ଧାର ଭିତରେ ପୁନେଇର ଜହ୍ନ।
ଦୁଃଖ ଆଉ ଯନ୍ତ୍ରଣା ଆମ ଜୀବନର ବେଳାଭୂମିରେ ମଥା ପିଟୁଛି।
ତମେ ତ ଜାଣିଛ ଭୂମି, ମାମାଙ୍କ ଆଖିରେ ଆମେ ଛୁଆର ଘୃଣିତ, ଠିକ ଯେମିତି କାଉ ବସାରେ କୋଇଲିର ଛୁଆ। ଆମ ଇଚ୍ଛା ଭିତରେ ଯେତେବେଳେ
ଛି, ସେମିତି କଣ କହୁଛ? ମୁଁ ଯେତେବେଳେ ତମକୁ ପାଇଛି, ମୋର ଆଉ କଣ ଦରକାର?
କିନ୍ତୁ ମୁଁ କଣ ପାଇଛି ଜାଣିଛ? ମୋ ସ୍ମୃତିର ରୂପା ଚଢ଼େଇ।
ଶୁଭମ, ତତେ କେତେ ଥର କହିଛି
ଶ୍ରୀମନ୍ଦିରର ରେତ, ମାର କୋଳ ବୈକୁଣ୍ଠ ଭୁବନ, ଆଉ ମାର ଆଶୀର୍ବାଦ କୋଟି ତପସ୍ୟାର ଫଳ। ଯୋଉ ମାର ପଣତ କାନି ଧରି ମୁଁ ଚାଲିବା ଶିଖିଛି, ଯୋଉ ମାର କୋଳରେ ମୁଁ ବୈକୁଣ୍ଠର ଶାନ୍ତି ପାଇଛି, ଆଉ ଯୋଉ ମାର ଆଶୀର୍ବାଦରେ ମୁଁ ଏତେ ବାଟ ଚାଲି ଆସିଛି, ସେଇ ମାକୁ ମୁଁ ଭୁଲିଯିବି କେମିତି ମାମା? ମତେ କ୍ଷମା କରିଦିଅ ମାମା, ମତେ କ୍ଷମା କରିଦିଅ।
କ୍ଷମା? ଠିକ ଅଛି, ତୋ କହିବା ଅନୁସାରେ ମୁଁ ତୋତେ କ୍ଷମା କରିଦେବି, କିନ୍ତୁ ଶୁଭମ, ତା ପୂର୍ବରୁ ତୁ ମୋ କଥା ରଖିବାକୁ ପଡିବ। କଣ ପାରିବୁ?
ହଁ ମାମା, ମୁଁ ତମର ସବୁ କଥା ରଖିବି।
ନାଇଁ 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 ନାଇଁ, ସେମିତି କହିଦେଲେ ହବନି। ମୋ ମୁଣ୍ଡ ଛୁଇଁ ତତେ ନିୟମ କରିବାକୁ ପଡିବ। ମୁଣ୍ଡ ଛୁଁ, ନିୟମ କର କହୁଛି। ଏଠିକି ଆ।
ଠିକ ଅଛି ମାମା, ମୁଁ ତମ ମୁଣ୍ଡ ଛୁଇଁ କଥା ଦଉଛି, ତମେ ଯାହା କହିବ ମୁଁ ତମର ସବୁ କଥା ରଖିବି।
ଆଜିଠାରୁ ମୁଁ ନ ଚାହିଁବା ପର୍ଯ୍ୟନ୍ତ ତମ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ଶାରୀରିକ ସମ୍ପର୍କ ରହିବନି।
ମାମା,
ମାନେ ତମ ଦୁଇ ଜଣଙ୍କ ଭିତରେ ବାସର ରାତି କେବେ ବି ହେଇପାରିବନି।
ତମେ ସେମିତି କୁହନି।
ନାଇଁ ବୋଉ, ଆପଣ ଆମକୁ ଏତେ ବଡ ଦଣ୍ଡ ଦିଅନ୍ତୁନି।
ପ୍ଲିଜ ମାମା, ତମେ ତମ କଥା ତମେ ଫେରେଇ ନିଅ। ଆମକୁ ଏତେ ବଡ ଦଣ୍ଡ ଦିଅନି ମାମା।
ଶୁଭମ, ମୁଣ୍ଡ ଛୁଇଁ କଥା ଦେଇ ସାରିଛୁ। ଏଇ ଯାଅ, ସେପଟ ବେଡରୁମକୁ ଯା। ଆରେ ଯାଅ କହୁଛି। ଆରେ ହାଁ କରି ଅନେଇଛୁ କଣ? ଚାଲ, ସେପଟ ରୁମ ଚାଲ।
ବୋଉ, କୋଉ ଅପରାଧରେ ଆପଣ ଆମକୁ ଏତେ ବଡ ଦଣ୍ଡ ଦଉଛନ୍ତି?
ଆଲୋ, ଅପରାଧଟା ତୋର ନୁହଁ ଲୋ, ଅପରାଧଟା ହଉଛି ତୋ ଧୋପା ବା ବୋପାର। ଏଇ ଚୁପ୍! ମୋ ମୁହଁରେ ଜବାବ ଦଉଛୁ ଜବାବ। ଆରେ ଆଲୋ, ଯୌତୁକ ଦବା ପାଇଁ ଯଦି ତୋ ବୋପାର ବଳ ନାହିଁ, ତାହେଲେ ଝିଅ ଜନ୍ମ କରୁଥିଲା କଣ ପାଇଁ?
ମୋ ବାପା ଯୌତୁକ ଦେଇପାରିଲେନି ବୋଲି?
ଏ ଘରେ ତୋର ବାସର ରାତି ହେଇପାରିବନି। ଏଇ ଶୁଣ, ତୋ ବୋପାକୁ ଖବର ଦେ, ଯୌତୁକ ବାବଦରେ 10 ଲକ୍ଷ ଟଙ୍କା ଆଉ 5 ଭରି ସୁନା। ସତ ତାହେଲେ ଏ ଘରେ ତୋର ବାସର ରାତି ହବ। ତା ପୂର୍ବରୁ ତା ନହେଲେ ଆଲୋ, ପେଟ୍ରୋଲ ଦେଖିଛୁ? ପେଟ୍ରୋଲ ବା ଏଇଠି ଅନେଇଲୁ, ପେଟ୍ରୋଲ ଢାଳି ସିଧା ନିଆଁ ଲଗେଇଦେବି, ନିଆଁ।
ମନ୍ଦାକିନୀ, ଆରେ ତମେ ଶାଶୁ ନା ଶାଶୁ ନାଁରେ ଗୋଟାଏ ରାକ୍ଷସୀ? ଆରେ ବାସର ରାତିରେ ପୁଅ ବୋହୂ ଦିଟାଙ୍କୁ ଅଲଗା ଅଲଗା କରି ବୋହୂଟାକୁ ଏମିତି ଗୋରୁ ଗାଈ ଭଳି ପିଟୁଛ କାହିଁକି?
ଲୋ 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 ଲୋ, ଏଇ ଦେଖ ବା, ଇଲୋ ଦିନ 4ଟା ହେଇଛି କି ନାଇଁ, ଏ ଅଲକ୍ଷଣୀ ଏ ଘରକୁ ଆସିଛି। ଇଲୋ, ୟା ଭିତରେ ଇଏ ଶ୍ୱଶୁର ଦିରେ କି କିମିଆ ଲଗେଇଛି କେଜାଣି। ଏ ଶ୍ୱଶୁର ଖଣ୍ଡକ ଖାଲି ତ ହେଇ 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 ହଉଛି।
ମନ୍ଦାକିନୀ,
କଣ ତମ ଦି ଜଣଙ୍କ ଭିତରେ ଭାବ ଲାଗିଗଲା କି?
ମନ୍ଦାକିନୀ,
ହେଇ, ଚୁପ୍!
ଆରେ ତମ ପାଟିକି ଏମିତି ଅସଭ୍ୟ ଭାଷା ଆସୁଛି କେମିତି? ଆରେ ମା ହିଁ କେବଳ ମା। ଏ ସୃଷ୍ଟିରେ ମା।
କେହି ସାବ୍ୟସ୍ତ କରିନାହାନ୍ତି। ଆରେ ତମେ ବା କରିବ କେମିତି? ତମେ ତ ଶୁଭମକୁ ଜନ୍ମ ଦେଇନ, ତମେ ବା ଜାଣିବ କେମିତି?
ସେ ଜାଣେ ତହିଁର ବିହାର।
ମାନେ?
ଜୁଳୁଜୁଳିଆ ପୋକ, ଜୁଳୁଜୁଳିଆ ପୋକ ଦେଖିଛୁ ମମି? ଅନ୍ଧାର ରାତିରେ ଜୁଳୁଜୁଳିଆ ପୋକକୁ ଦେଖି ଗାଁ ଦାଣ୍ଡରେ ପିଲାମାନେ ତା ପଛେ ପଛେ ଗୋଳେଇ କହନ୍ତି, ହଇରେ ଦେଖ ଜୁଳୁଜୁଳିଆ ପୋକ। ଆଉ ସେଥିରେ ପୋକଟି ମନେ ମନେ ଭାରି ଗର୍ବ କରେ ଆଉ ଭାବେ ଏ ସାରା ଦୁନିଆ ତା ଆଲୋକରେ ଆଲୋକିତ। ହେଲେ ମମି, ଚନ୍ଦ୍ର ସାରା ପୃଥିବୀକୁ ଆଲୋକ ଦେଉଥିଲେ ମଧ୍ୟ ସେ ଶାନ୍ତ, ଉଦାର, ଗର୍ବଦମ୍ପ, ଅହଙ୍କାର ନାହିଁ। ତୁ ସେମିତି ହେଇଯା ମମି, ଦେଖିବୁ ଏ ସାରା ଦୁନିଆ ତତେ ପୂଜା କରିବ, ପୂଜା।
କଣ?
ମମିକୁ କଣ ଏମିତି କୁହନ୍ତି?
ଆହାହାହା, ଥାଉ ଲୋ ଥାଉ, କଣ କହି ରାଧା। ହେଲେ ଶୁଣ, ମୁଁ ସମସ୍ତଙ୍କୁ ଖବରଦାର କରିଦଉଛି, ତମର ମନେ ରଖିବା ଉଚିତ, ନାଁଟା ହଉଛି ମନ୍ଦାକିନୀ। ହସିଲେ ରାଜରାଣୀ ଆଉ ରାଗିଲେ ସଇତାନୀ। ଦେଖିବି କୋଉ ପାଣିଟା କୁଆଡ଼ିକି ଯାଉଛି। ଏ କଥାଟା ତମମାନଙ୍କର ଯେମିତି ମନେ ଥାଏ, ମନେ ଥାଏ। ସମରେନ୍ଦ୍ର ମାନସିଂ।
ଏ ମା, ଏ ସମରେନ୍ଦ୍ର ମାନସିଂଟା ତା ଜୀବନ ଯୁଦ୍ଧରେ ହାରି ଯାଇଛି ରେ ମା। ତୋର ଏ ପରିସ୍ଥିତିରେ ମୁଁ କିଛି କରିପାରୁନି। କେବଳ ଏତିକି କହିବି ଲୋ ମା, ତୁ ମତେ ଅଭିଶାପ ଦେ, ତୋ ଆଖି ଲୁହରେ ଏ ବୁଢାଟା ଯେମିତି ମରିଯାଉ ରେ ମା, ମରିଯାଉ।
ଛି ବାବା, ଛି। ଆପଣ ସେମିତି କୁହନ୍ତୁନି। ଆପଣ ମୋ ବାପା। ଆପଣଙ୍କ ଆଶୀର୍ବାଦ ରହିଲେ ମୋର କିଛି ହବନି। ଆପଣ ମତେ ଆଶୀର୍ବାଦ ଦିଅନ୍ତୁ ବାପା।
ଏ ମା, ଏଇ ବୃଦ୍ଧ ବାପାଟାର ଏତିକି ତୋ ପାଇଁ ଆଶୀର୍ବାଦ ଲୋ ମା, ଏଇ ତୋର ଆଶୀର୍ବାଦ।
ବାପା।
ଭାଉଜ।
ଏଇ ତୋର ରକ୍ଷା କବଚ।
ଭାଉଜ, ଭଗବାନ ଏତେ ନିଷ୍ଠୁର, ତମ ପରି ଦେବୀଙ୍କ ଭାଗ୍ୟରେ ଏତେ ଦୁଃଖ ଲେଖିଛନ୍ତି। ହେ ଠାକୁରେ, ମୋ ମାଙ୍କର ଦୁଃଖ ମତେ ଦେଇଦିଅ ଠାକୁରେ, ହେଲେ ମୋ ମାଙ୍କୁ ଦିଅନି।
ନାଇଁ ଶୁଭମ, ଏଥିରେ ଭଗବାନଙ୍କର କିଛି ବି ଦୋଷ ନାହିଁ। ଦୋଷ ତମ କପାଳର। ଦୁଃଖ ଯାହା କପାଳରେ ଥରେ ଲେଖା ହେଇଥାଏ, ତାହା ମରିବା ପରେ ହିଁ ସରେ। ସେଇଥିପାଇଁ ତ କହୁଛି, ମୋ ଭାଗ୍ୟରେ ଦୁଃଖର ଶେଷ ନାହିଁ। ଦୁଃଖ ସରିବନି ମରିବା ଯାଏ।
ଭୂମି, ଏ ବା ଭୂମି, ଶୁଭମ ବାବୁ, ଶୁଭମ ବାବୁ, ଆରେ ବାহ, ଏତେ ବଡ ସୁନ୍ଦର ରାଜମହଲ ଭିତରେ ମୋ ଭଉଣୀଟା ରାଜରାଣୀ ପରି ଥିବ। ଯାହା ହଉ, ଯାହା ହଉ, ଭଗବାନ ଆମ ଡାକ ଶୁଣିଛନ୍ତି। ଭୂମି, ଏ ମା ଭୂମି, ଭୂମି ମା, ଏ ମା ଭୂମି, କୁଆଡ଼େ ଗଲୁ? ଭୂମି ଲୋ, ଏ ଭୂମି।
ମୋ ଭଉଣୀ ମରିଯିବ ମାଉସୀ, ଛାଡ଼ନ୍ତୁ ତାକୁ, ଏମିତି ମାରନ୍ତୁନି।
ଏଇ ଅଲକ୍ଷଣ, ସେଇଠି ଠିଆ କହୁଛି, ଠିଆ ହୋ ସେଇଠି। ଆବେ ଛତରଖିଆ, ଅରେ ବାଡି ପୋଡା ବରଖିଆ, ଆରେ ଯୌତୁକ ବାବଦରେ ଯୋଉ କହିଥିଲି ଟଙ୍କା, ଟଙ୍କା ଆଣିଛୁ ଟି?
ଟଙ୍କା?
କଣ ମନେ ପଡୁନି? ଆରେ ଯୌତୁକ ବାବଦରେ 10 ଲକ୍ଷ ଟଙ୍କା ଆଉ 5 ଭରି ସୁନା ଆଣିଛୁ ତ? ଯଦି ଆଣିଛୁ ମୋ ହାତକୁ ଦେ, ତାପରେ ଯାଇ ତୋ ଭଉଣୀର ଏ ଘରେ ବାସର ରାତି ହବ।
ମାଉସୀ, ତମେ ମଣିଷଟି? ଦେଖିଲ ମୋ ଭଉଣୀ ମୁହଁକୁ, ସେ କଣ ତମ ଝିଅ ନୁହେଁ?
ଏ ରଖ ବା ସେ ଛୁଆଖିଆ କଥା ଗୁଡାକ। ଆରେ ଟଙ୍କା ଆଣିଛୁ ଦେ, ନହେଲେ ଚୁପଚାପ ଏଠୁ ଯା।
ଶାନ୍ତୁଣୀର ଅଲକ୍ଷଣା ଦିଆଯିବ।
ସୋନ।
ସୋନମ।
ଚାଲିଯାଆନ୍ତୁ ଭାଇ, ଶୀଘ୍ର ଏ ଘରୁ ଚାଲିଯାଆନ୍ତୁ, କାରଣ ଏ ଘର ଆଉ ଘର ହେଇନାହିଁ।
ଚାଲିଯିବି ବାବୁ, ତମ କଥା ମାନି ନିଶ୍ଚୟ ଏ ଘରୁ ଚାଲି ଚାଲି ଯିବି। ହେଲେ
କିରେ, କଣ କିରେ ସେଇଟା କଣ ବା?
ହେଲେ ଟିଫିନରେ ମା ଜାରୁବର ଠାକୁରାଣୀଙ୍କ ଭୋଗ ଅଛି, ମୋ ମା ଟିକେ ପାଇଦବ।
ହଁ।
ନେ ମା, ଏ ପ୍ରସାଦକୁ ଟିକେ ତୁ ପାଇଦେ ମା, ନେ।
ଆରେ ଏ ଛୋଟ, ଯେତେ ଶୀଘ୍ର ପାରୁଛୁ ଏ ଭୋଗକୁ ଏଠି ଉଠେଇ ଚୁପଚାପ ବାହାର, କାରଣ ସେ ଛୋଟ ଘର ଜିନିଷ ମୋ ଘରେ କେହି ରଖିବେନି କି କେହି ବି ଖାଇବେନି। ବାହାର କହୁଛି।
ଦେଖିଲୁ ମମି, ଭଉଣୀ ପାଇଁ ଭାଇ ଆଖିରୁ କେମିତି ଅବାରିତ ଅଶ୍ରୁ ବହି ଚାଲିଛି। ଆଲୋ, ତୁ ଯାହାକୁ ନେଇ ଏତେ ଗର୍ବ କରୁଛୁ ନା, ଆଉ ତୋର ଏତେ ଗର୍ବ ଭଗବାନ ସହିବେନି।
କଣ?
ତୁ ଭାବୁଛୁ ନା ରାମକୁ ବନବାସ ପଠାଇ ଦେଇ ଏ ଭରତଟାକୁ ଅଯୋଧ୍ୟାର ରାଜା କରାଇବୁ?
କଣ?
ହେଲେ ମମି, ଭରତ ସିନା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପାଦୁକା ପୂଜା କଲା, ହେଲେ ମୁଁ କଣ କରିବି ଜାଣିଛୁ?
କଣଟା କରିବୁ ମୁଁ ଶୁଣେ।
ପରଶୁରାମ ପରି ମାତୃ ହତ୍ୟା କରିବି।
ଠିକ ଅଛି, ମୁଁ ବି ଦେଖିବି କୋଉ ପାଣି କୁଆଡ଼ିକି ଯାଉଛି। ଆଗ ମୁଁ ତୋ କଥାଟା ବୁଝିବି, କାହିଁକି ନା ତୋର ମନେ ଥାଏ ଯେମିତି ନାଁଟା ହଉଛି ମନ୍ଦାକିନୀ। ହସିଲେ ରାଜରାଣୀ ଆଉ ରାଗିଲେ ସଇତାନୀ। କଥାଟା ତୋର ଯେମିତି ମନେ ଥାଏ।
ସୋନ, ମୋ ଧନଟା ପରା, ତମେ ସେଗୁଡ଼ାକ ଜମା ପିଅନି।
ସମସ୍ତେ କହୁଛନ୍ତି ଏ ସମରେନ୍ଦ୍ର ମାନସିଂର ସାନ ପୁଅ ସୋନମ ମାନସିଂ କୁଆଡ଼େ ଗୋଟାଏ ମଦୁଆ। ଆଉ ତମରେ ଶେଷରେ ସେଇ କଥା କହିଲ ଭାଉଜ। ମୁଁ ସତ କହୁଛି ଭାଉଜ, ତମ ଆଖିରେ ଲୁହ ଦେଖିଲେ ମୁଁ ନିଜକୁ
ନିଜକୁ କେବେ ଆଇନାରେ ଦେଖିଲେଣି ସୋନ? ଏ ହତଭାଗିନୀ ଭାଉଜର ଗୋଟିଏ ଅନୁରୋଧ ତମେ ରଖ ପ୍ଲିଜ ସୋନ, ତମେ ସେ ବିଷ ଗୁଡାକ ଆଉ ପିଅନି।
ମୋର କିଛି ଲୋଡ଼ ନାହିଁ ଭାଉଜ। ପ୍ରତ୍ୟେକ ଦିନ ମୋ ମାଙ୍କୁ ଟିକେ ଦେଖିବି, ମୋ ମାର ପାଦ ଛୁଇଁ ପାରିବି, ସେହି ମୋର ଯଥେଷ୍ଟ।
ହେ ମା ସୀତା ଠାକୁରାଣୀ, ଏ ଅନୁଜ ଲକ୍ଷ୍ମଣର ପ୍ରଣାମ ଘେନି ଏତିକି ଆଶୀର୍ବାଦ କର। ଜୀବନ ସାରା, ଜୀବନ ସାରା ତମ ପାଦ ସେବା କରିବା ସୁଯୋଗରୁ ଯେମିତି ମୁଁ ବଞ୍ଚିତ ନ ହୁଏ।
ଆରେ ରାମ, ରାମ, ମୋ କଥା ଟିକେ ଶୁଣ। ତୁ ପରା ରାମ, ଆରେ ତୁ ମୋ କଥା ଟିକେ ଶୁଣ। ଆରେ ତୁ ପରା ମୋ ମା ଭୂମି ଘରକୁ ଯାଇଥିଲୁ। ଆଚ୍ଛା କହିଲୁ କହିଲୁ ରାମ, ମୋ ମାଟା କେମିତି ଅଛି? ଭଲରେ ଅଛି ତ?
ଭଲରେ ଅଛି ବାପା, ବହୁତ ଭଲରେ ଅଛି।
ରାମ,
ଶାନ୍ତିରେ ଅଛି। ଆମେ ଯୌତୁକ ଦେଇନେ ବୋଲି ତା ଶାଶୁ ଶୁଭମ ଠାରୁ ତାର ବାସର ରାତି ଅଲଗା କରି ରଖିଛନ୍ତି। ଆଉ ପାଟି ଖୋଲିଲେ ଗୋରୁ ଗାଈ ଭଳି ପିଟୁଛନ୍ତି ବାପା। ହଁ, ଆଉ ଏକଥା ମଧ୍ୟ କହିଛନ୍ତି, ଯୌତୁକ ଟଙ୍କା ପରିଶୋଧ ନହେଲା ପର୍ଯ୍ୟନ୍ତ ତାର ବାସର ରାତି ହେଇପାରିବନି ବାପା।
ରାମ, ମୁଁ ଯିବି, ତା ଶାଶୁ ଘରକୁ ଯିବି, ତା ଶାଶୁକୁ ନେଉରା ହୋଇ କହିଦେଇ ଆସିବି।
ସେଦିନ ଦରିଦ୍ର ସୁଦାମର ମୁଠାଏ ବୁଦା ବଟାରେ ପ୍ରଭୁ ଶ୍ରୀକୃଷ୍ଣ ସିନା ବନ୍ଧୁ ପ୍ରେମରେ ବନ୍ଧା ପଡ଼ି ଯାଇଥିଲେ, ହେଲେ ସେମାନଙ୍କର କସଇ ବାପା।
ରାମ,
ମହାରାଜ।
ଆରେ ମା, ତମେ କିଏ ମା? ଆରେ ମାନବ, ଆରେ ଏ ଝିଅ କିଏ ମାନବ?
ଇଏ ମୋ ସ୍ତ୍ରୀ। ଜାତି ଗୋତ୍ର ନଥିବା ଝିଅକୁ କୋଉଠି ଉଠେଇ ଆଣି କହୁଛୁ ନା ମୋ ସ୍ତ୍ରୀ?
You nonsense!
ଆରେ ମାନବ, ଆରେ ତୋ ସାମ୍ନାରେ ରାମକୁ ମାରୁଛି, ହେଲେ ତୁ କଣ ପଥର ହେଇଗଲୁ ରାମ, ପଥର?
ସିଏ ଆଉ କଣ କରିଥାନ୍ତା? ତମେ ଯେତେବେଳେ ତାକୁ ବେଇଜ୍ଜତ କଲ, ସେ ଆଉ କଣ କରିଥାନ୍ତା?
ତାହେଲେ ଠିକ ଅଛି, ତୁ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯା।
କାହିଁକି? ଏ ଘରେ ମୋର କଣ କିଛି ଅଧିକାର ନାହିଁ?
ନା, ତୋର କିଛି ଅଧିକାର ନାହିଁ। ଯା, ଚାଲିଯା ଏ ଘରୁ।
ମହାରାଜ, ଏଇଟା ତାହେଲେ ତମର ବଡ ପୁଅ। ଆବେ କଣ କହିଲୁ? ମୋର ଜାତି ଆବେ କଣ କହିଲୁ? ମୁଁ ଗୋଟେ ଆବେ କଣ କହିଲୁ? ମୁଁ ଚରିତ୍ର।
ଆରେ ମାନବ, ଆରେ ତୋ ଆଗରେ ସେ ରାମକୁ ମାରୁଛି, ହେଲେ କଣ ତୁ ପଥର ହେଇଗଲୁ?
ହଁ, ମୁଁ ପଥର ହେଇଯାଇଛି। ତମେମାନେ ଯେତେବେଳେ ତାକୁ ବେଜିତ କଲ, ଶିବ ଆଉ କଣ କରିଥାନ୍ତା?
ତାହେଲେ ଠିକ ଅଛି, ଯେତେ ଶୀଘ୍ର ପାରୁଛୁ ତୋ ସ୍ତ୍ରୀ ଠାରୁ ଏ ଘରୁ ଚାଲିଯା।
ଚାଲିଯିବି? କାହିଁକି ଚାଲିଯିବି? ଏ ଜମିବାଡ଼ି ସମ୍ପତ୍ତିରେ ମୋର କଣ କିଛି ଭାଗ ନାହିଁ?
ନା, ତୋର ଭାଗ ନାହିଁ। ବାହାର ଚାଲିଯିବୁ।
ନାଇଁ ବାପା, ବାପା, ଗୋଟାଏ ସାତପର ଚାକର ପାଇଁ ତମେ ଘର ଛାଡି ଚାଲି ଯାଅନି ବାପା। ଏଇ ବୋହୁମା, ଚାକର ବାକରଟା କହୁ କହୁ ବହୁତ କିଛି କହିଦେଲା। ବାପାକୁ କ୍ଷମା କରିଦିଅ ବୋହୁମା, ବାପାକୁ କ୍ଷମା କରିଦିଅ।
ତାହେଲେ ଶୁଣ, ଏଇଠି ଏଇ ମୁହୂର୍ତ୍ତରେ ତୁ ସମସ୍ତଙ୍କ ସାମ୍ନାରେ ମୋ ଗୋଡ଼ ମୋଡ଼ିବୁ।
ରାମ, ଆରେ ତୁ ଜାଣିଛୁ ରାମ, ଶ୍ୱଶୁରକୁ ବୋହୂମାନେ ବାପା ବୋଲି କାହିଁକି ଡାକନ୍ତି? କାରଣ ବାପ ଘରୁ ଆସିବା ପରେ ସେମାନେ ଶ୍ୱଶୁରକୁ ବାପା ଏଇଥିପାଇଁ ଡାକନ୍ତି, ବାପା ବଦଳରେ ବାପା ପାଇଥାନ୍ତି। ମୋ ଝିଅ କିଏ, ବୋହୂ କିଏ? ମୋ ଝିଅର ଗୋଡ଼ ମୁଁ ମୋଡ଼ିଦେବି ରେ ରାମ।
ନାଇଁ ବାପା, ବୋହୂମାର ଗୋଡ଼ ମୁଁ ମୋଡ଼ିଦେବି। ଗୋଟେ ଦେଢ଼ଶୁର ନୁହେଁ, ଗୋଟେ ଭାଇ ଯାଇ ତାର ଭଉଣୀର ଗୋଡ଼ ମୋଡ଼ିଦବ। ଦେଖ ବୋହୁମା, ଦେଖ, ଆଜି ମୁଁ ମୋ ଗୋଡ଼ ମୋଡ଼ିଦେବି।
ରାମ ଭାଇ, ବନ୍ଦ କର, ବନ୍ଦ କର କହୁଛି। ମୁଁ ପଚାରୁଛି, ସେ ଦାଣ୍ଡ ଘରଟା କଣ ପାଇଁ ଭଙ୍ଗା ଚାଲିଛି?
ହେଲା ତ କଣଟା ହେଇଗଲା ସେମିତି।
ଆରେ, ତମର ମନେ ରଖିବା ଉଚିତ, ତମେ ଯୋଉ ଦାଣ୍ଡ ଘର ଟିକି ଭାଙ୍ଗୁଛ, ସେଇଟା ମୋ ବାପା ଜେଜେ ବାପା ଅମଳର ସାତ ପୁରୁଷର ଭିଟା ମାଟି। ସେଇଟା କୋଉଟାନୁ ମନ୍ଦିର ପାଇଁ ବି ମୋ ପାଇଁ କମ ନୁହେଁ।
ମନ୍ଦିର? ତମର ସେ ମନ୍ଦିରକୁ ବୁଲା କୁକୁର ବି ପରିଷ୍କାର କରିବାକୁ ଯିବନି। ମତେ ଧମକ ଦଉଛ? ମତେ ଧମକ? ତମ ବାପା ପୁଅକୁ ମୁଁ ଯଦି ଗୋଟାଏ ଚୁଟକିରେ ରାସ୍ତା ଉପରେ, ବିଚ୍ ରାସ୍ତା ଉପରେ ତମ ଡ୍ରେସ୍ ଖୋଲି ଛିଡ଼ା ନ କରିଦେଇଛି, ତାହେଲେ ମୋ ନାଁ ବି ରାଗିଣୀ ସିଂ ନୁହଁ।
ମନେ ରଖ ଭାଉଜ, ଆମେ ଯୋଉ ଅଣ୍ଡିରି ପୁଅ ପିତ୍ତଳ ମାଠିଆ ଓ ଆମର ଯଦି ବିଚ୍ ରାସ୍ତାରେ ଡ୍ରେସ୍ ଖୋଲାଯାଏ, କିଛି ବି ଫରକ ପଡ଼ିବନି। ଆଉ ଯଦି ଗୋଟେ ନାରୀର ଯଦି ବିଚ୍ ରାସ୍ତାରେ ଡ୍ରେସ୍ ଖୋଲାଯାଏ, I mean to say, ସେ ନାରୀଟି ହେଉଛି ତମେ।
ମାମା, ଇଏ ମତେ ଏତେ ଅଭଦ୍ରାମି କରୁଛି ଆଉ ତମେ ଛିଡ଼ା ହେଇକି ଶୁଣୁଛ?
ଆରେ, ସେ କଣ କହିବ? ମାଇଚିଆ ମାଇପ ବଲିଆ ଗୋଖେଇ ସବୁ ମାଇପ ହାତର କହୁଣି ଖାଉ। ପୁରା ମୁହାଁ ଭାଇଟା ଠିଆ ହେଇଛି ବୋଲି ଏ ହାତଟା ତମ ଗାଲ ପର୍ଯ୍ୟନ୍ତ ଯାଇପାରୁନି, ନହେଲେ ଗୋଟେ ଚଟକଣିରେ ବୁଝେଇ ଦେଇଥାନ୍ତି ଭଦ୍ରାମିଟା କାହାକୁ କୁହାଯାଏ।
ରାମ,
ବୋହୂମା,
ଏ ବୋହୁମା, ସମ୍ଭବକୁ କ୍ଷମା କରିଦିଅ ବୋହୁମା। ଆମେ କଥା ଦଉଛୁ, ଆପଣଙ୍କର ସବୁ କଥାରେ ଆମେ ରାଜି ବୋହୁମା।
ତାହେଲେ ଠିକ ଅଛି, ଶୁଣ, ଏଇଠି ଏଇ ମୁହୂର୍ତ୍ତରେ ସମସ୍ତଙ୍କ ସାମ୍ନାରେ ତୁ ମୋ ଗୋଡ଼ ମୋଡ଼ିବୁ।
ବୋହୂ,
ଆରେ ମା, ସିଏ ପରା ତମ ଦେଢ଼ଶୁର। କାହିଁ ସେ ପାପ କଥା ଗୁଡାକ ତୁଣ୍ଡରେ ଦଉଛ କହିଲ? ଆରେ ମାନବ, ତୁ ଟିକେ ବୋଉକୁ ବୁଝା। ଆରେ ତା ନହେଲେ ସୃଷ୍ଟି ପ୍ରଳୟ ହେଇଯିବ, ମହାପ୍ରଳୟ ମାଡ଼ି ଆସିବ।
ଭାଇ, ତମକୁ ଯଦି ବାଜି ଯାଉଛି, ତମେ ତା ଗୋଡ଼ ମୋଡ଼ି ଦଉନା। ଭାଇ, ଏ ମାନ, ତୁ ବାପାକୁ ଏମିତି କହିପାରୁଛୁ? ଆରେ ସିଏ ପରା ଆମ ଭଗବାନ। ଶାସ୍ତ୍ର ଅଛି ପରା, ଶ୍ୱଶୁର ପାଦ ଧୂଳି ବୋହୂ ପାଇଁ ଆଶୀର୍ବାଦ, ଆଉ ଶ୍ୱଶୁରଙ୍କର ଗୋଡ଼ ଧୁଆ ପାଣି ପିଇଲେ ବୋହୂର ପରା ପୁଣ୍ୟ ହୋଇଥାଏ। ଶୋଇବା ପୂର୍ବରୁ ଶ୍ୱଶୁରଙ୍କର ଗୋଡ଼ ମୋଡ଼ିଦେଲେ ଆରେ ବୋହୂର ପରା ପୁଣ୍ୟ ଅର୍ଜନ ହୁଏ।
ରାମ, ଶ୍ୱଶୁରକୁ ବୋହୂମାନେ ବାପା ବୋଲି କାହିଁକି ଡାକନ୍ତି ଜାଣିଛୁ? ବାପାକୁ ଛାଡ଼ି ଶ୍ୱଶୁରକୁ ପାଇଥାନ୍ତି। ଆରେ ବୋହୂ କିଏ, ଝିଅ କିଏ? ମୋ ଝିଅର ଗୋଡ଼ ମୁଁ ମୋଡ଼ିଦେବି।
ନାଇଁ ବାପା, ତମକୁ ମୋ ରାଣ।
ରାମ,
ବୋହୂମାର ଗୋଡ଼ ମୁଁ ମୋଡ଼ିଦେବି। ଗୋଟେ ଦେଢ଼ଶୁର ନୁହେଁ, ଗୋଟେ ଭାଇ ହୋଇ ତା ଭଉଣୀର ଗୋଡ଼ ମୋଡ଼ିଦବ। ଦେଖାଅ ବୋହୂମା, ଦେଖାଅ, ତମ ଗୋଡ଼ ମୁଁ ମୋଡ଼ିଦେବି।
ଭାଇ ବୋହୂ ଦେଢ଼ଶୁର ପବିତ୍ର ସମ୍ପର୍କ, ଛାଇ ଛୁଇଁଲେ ପରା ଲାଗିବ ଦୋଷ।
ଆବେ ସାଲା, তোমার গায়ে ଏନ୍ତା ହିମ୍ମତ? ସାଲି ଜଙ୍ଗଲ ଗଛ କାଟିବ, ବସ୍ତି ଖାଲି କରିବାକୁ ଧମକ ଦେବ। କିବେ ଜଙ୍ଗଲ ତୁମର ଗୁଆ କେବେ ଏଇଟାରେ ଯାଇଛେ ନା ସାଲା ଖେତେ କାଟି ହାଣିଦେବି।
ଆବେ ଜଙ୍ଗଲି, ବାବୁଙ୍କର ଅର୍ଡର ଅଛି ବସ୍ତି ଖାଲି କରିବା ପାଇଁ।
ଆଉ ବସ୍ତି ଖାଲି ନ କଲେ ନିଆଁ ଲଗାଇଦେବି, ନିଆଁ।
କିବେ, କିସ କହିଲୁ? ନିଆଁ ଲଗାଇଦେବୁ? ଠିକ ଅଛି, କହିଦବୁ ତୋର ବାବୁକେ, ଆମେ ବସ୍ତିର ଲୋକ ବସ୍ତି ଖାଲି ନାଇଁ କରିବୁ।
ଆବେ ଜଙ୍ଗଲି, ଭଲରେ କହୁଛି, ଆମ ରାସ୍ତାରୁ ହଟିଯା, ତା ନହେଲେ।
ଆବେ, ମୁଁ କିଛି ନାଇଁ ଶୁଣେ। ଭଲ ବସା ଅଛି ତ ଏ ଜଙ୍ଗଲ ଛାଡ଼ି ପଳା। ଆଉ କହିଦବୁ ତୋର ବାବୁକେ, ଏ ବସ୍ତିର ଲୋକ, ଏ ବସ୍ତିରେ ଜଗୁଆ ଅଛି, ଜଗୁଆ। ଆଉ ଜଗୁଆ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ ଏ ବସ୍ତି ଦଖଲ କରିବା ସପନ ଭୁଲି।